ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଦେଓଗାଁରେ ଏକ୍ସପ୍ରେସ ଟ୍ରେନ୍ ରହିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଓଗାଁ ରେଳ ଷ୍ଟେସନରେ ସମ୍ବଲପୁର ରାୟଗଡ଼ା ତପସ୍ୱିନୀ ଏକ୍ସପ୍ରେସ ଟ୍ରେନ୍ ରହିଲା।
ନିହାତି ଭାବରେ ଏଇଟା ବି ଆମର ତପସ୍ୱିନୀ ଏକ୍ସପ୍ରେସ୍ ଯେନ୍ ରହିଲା, ଏଇଟା ବି ବହୁତ ଦିନ ଗୋଟେ ଦାବି ପୂରଣ ଥିଲା ଆମର ଦେଗାଁ ଅଞ୍ଚଳ ଲାଗି। ଆଉ ଏଇଟା ଆମର ଦାବି ପୂରଣ ହେଇକିରି ଆଜି ବହୁତ ଖୁସି ଆମେ ଅନୁଭବ କରୁଛୁଁ। ଯେହେତୁ ଆମର ବହୁତ ଆମେ ଦେଗାଁ ଅଞ୍ଚଳଟା ହେଉଛି ଗୋଟେ ଦାଦନ ଏରିଆ। ଏଥିରେ ବହୁତ ପିଲାମାନେ ଅନ୍ୟାନ୍ୟ ରାଜ୍ୟକେ କାମ ଧାମ କରିବା ଲାଗି ଯାଉଛନ୍। ତ ଏଇଟା ନିହାତି ଯୁବକ ଯୁବତୀମାନଙ୍କ ଲାଗି ଗୋଟେ ବହୁତ କମ୍ୟୁନିକେସନ୍ ଗୋଟେ ଇଜି ହେଇଗଲା। ଆର୍ ଆଗାମୀ ଦିନରେ ବି ଆମର ଗୋଟେ ଏ ଅଞ୍ଚଳ ଲାଗି ଡିମାଣ୍ଡ ଅଛେ ଯେ ଆମେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆହୁରି ଦୁର୍ଗପୁରୀ ହେଲା କି ଆମର ଇସ୍ପାତ ହେଲା, ଏଇଟା ବି ରହିଲା ବି ଆମର ଲାଗି ଆଉ ଟିକେ ଆଚିଭମେଣ୍ଟ ଭଲ ହେବା ବୋଲି ଭାବୁଛେ।
ହେଲେ ବାହା ବାହା ନେବାରେ ଲାଗି ପଡ଼ିଛନ୍ତି ନେତା, କିନ୍ତୁ ନୀରବ ଜନତାଙ୍କୁ ସବୁ ଜଣା।
ଏଇଟା ବି ଗୋଟେ ଖୁସିର କଥା ଯେ ଯେହେତୁ ତପସ୍ୱିନୀ ଏକ୍ସପ୍ରେସ୍ ସମ୍ବଲପୁର ରାୟଗଡ଼ା, ରାୟଗଡ଼ାରୁ ସମ୍ବଲପୁର ଯାଉଛି, ଷ୍ଟପେଜଟା ହେଲା। ଆହୁରି ଆମର ଦେଓଗାଁ ବ୍ଲକ ଆଉ ଗୁଡ଼ଭେଲା ବ୍ଲକର ଲୋକଙ୍କର ଦାବି ଅଛି ଇସ୍ପାତ ଟ୍ରେନ୍ ଯେନ୍ଟା ସକାଳେ 6 ବଜେ ଯାଉଛି, ଇସ୍ପାତ ଟ୍ରେନ୍ ଏବଂ ଦୁର୍ଗ ପୁରୀଟା ଇନ ଷ୍ଟପେଜ ହେଲା, ଲୋକ ଭୁବନେଶ୍ୱର ଯାଇପାରିବେ, ପୁରୀ କଟକ ଯାଇପାରିବେ, ହାଇକୋର୍ଟ କାମ, ସେକ୍ରେଟେରିଏଟ୍ କାମ, ପୁରୀ ତୀର୍ଥଯାତ୍ରା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ, କଟକ ମେଡ଼ିକାଲ ହଉ କି ଏମ୍ସ ଭୁବନେଶ୍ୱର ହଉ, ବୁର୍ଲା ହସ୍ପିଟାଲ ହଉ, ଅନ୍ୟାନ୍ୟ ଅଫିସ କାମ, ବିଜନେସ୍ କାମ, ମେଡ଼ିକାଲ କାମ, ଏଜୁକେସନ୍ ସବୁ କାମରେ ଯାଇପାରିବେ। ତ ସେଇଟା ବି ଦାବି ଅଛି। ଆମେ ନିଶ୍ଚିତ ଭାବରେ ଆମର ଅନରେବୁଲ୍ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏ ବିଷୟରେ ଆଉ ଥରେ ଅବଗତ କର୍ମୁ ଯେ ଏଇଟା ଠିକ୍ ଅଛି, thanks କି ଗୋଟେ ଟ୍ରେନ୍ ସମ୍ବଲପୁର ରାୟଗଡ଼ାର ଷ୍ଟପେଜ ହେଲା। ଆଉ ଲୋକଙ୍କର ଦାବି ଅଛି, ଆମେ ଲୋକଙ୍କର ଦାବି ଉପସ୍ଥାପନ କରବାର କାମ ହେଲା MP Lok Sabha ହଉ କି MP ରାଜ୍ୟସଭାର କାମ। ଆମେ ଲୋକଙ୍କର ଦାବି, ଲୋକଙ୍କର ସମସ୍ୟା, ଲୋକଙ୍କର ପ୍ରସଙ୍ଗ ଉପସ୍ଥାପନ କର୍ମା ବାଧ୍ୟ। ଆଉ ନିଶ୍ଚିତ ଭାବରେ ଆଶା କର୍ମା ଯେ ଅନ୍ୟ ଟ୍ରେନ୍ ମାନେ ବି ଇନ ଷ୍ଟପେଜ ହେବା।
ଦୀର୍ଘ 25 ବର୍ଷ ଧରି ଦେଓଗାଁର ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ଇସ୍ପାତ ଓ ଦୁର୍ଗ ପୁରୀ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରି ଆସୁଛନ୍ତି ଓ ଅନେକ ସମୟରେ ରେଳମନ୍ତ୍ରୀଠୁ ନେଇ ସାଂସଦ, ବିଧାୟକଙ୍କୁ ଦାବିପତ୍ର ଦେଇ ଆସୁଛନ୍ତି।
ପବ୍ଲିକ ଡିମାଣ୍ଡ ଆଉ ନିଜର ଡିମାଣ୍ଡ ବୋଲେ ସେ କାଣା ବୁଝି ନି ପାରବାର୍ କେ? ପବ୍ଲିକ ଡିମାଣ୍ଡ ଗୋଟେ ରେଲୱେ କନେକ୍ଟିଭିଟି କିମ୍ବା ଏୟାର କନେକ୍ଟିଭିଟି, ନେଟୱାର୍କ କନେକ୍ଟିଭିଟି କି ଗୋଟେ ଗାଁକେ ସ୍କୁଲ, କଲେଜ, ହସ୍ପିଟାଲ, ହେଟା ଜଣେକର ବ୍ୟକ୍ତିଗତ ଡିମାଣ୍ଡ ନୁହେଁ, ପବ୍ଲିକର ଡିମାଣ୍ଡ, ସାମୂହିକ ଡିମାଣ୍ଡ। ତ ସାମୂହିକ ଲୋକଙ୍କର ସମସ୍ୟା, ଦାବି ସେଟା ଆମେ କହିପାରମା। ଜଣେ ଲୋକ ପ୍ରତିନିଧି, ଯେକୌଣସି ଲୋକ ପ୍ରତିନିଧି, ସେ ସରପଞ୍ଚ ହଉ, MLA ହଉ, MP ହଉ, ଲୋକ କହିବେ। ଲୋକଙ୍କର କାମ ହେଲା କହିବାରଟା, ଦାବି ଉପସ୍ଥାପନ କରବାରଟା, ପ୍ରସଙ୍ଗ ଉଠାବାରଟା ନେତାର କାମ ହେଲା, ଲୋକ ପ୍ରତିନିଧିର କାମ ହେଲା ସେଟାକେ ଠିକ୍ ଫୋରମରେ କହିକରି ସେ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ମିନିଷ୍ଟ୍ରି ହଉ, ଡିପାର୍ଟମେଣ୍ଟ ହଉ, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ ହଉ, ତାଙ୍କୁ କହିକରି କରାବାର କାମ ହେଉଛି ନେତାର କାମ। ସେଟା ସଫଳ ନେତା ବୋଲି କୁହାଯାଏସି। ତ ଲୋକଙ୍କୁ ବିରକ୍ତି ହେବାରଟା ନେତାର କାମ ନୁହେଁ, କିମ୍ବା ଲୋକଙ୍କୁ ତମର ବ୍ୟକ୍ତିଗତ ଡିମାଣ୍ଡ ବୋଲି କହିବାରଟା ସେଟା କେ ମୁଇଁ ନିନ୍ଦା କରୁଛେ।
ଚଳିତ ବର୍ଷ ଫେବୃଆରୀ ମାସରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦେଓଗାଁ ଗସ୍ତ ସମୟରେ ଅଞ୍ଚଳବାସୀ ଶ୍ରୀ ବିଶିଙ୍କୁ ସାକ୍ଷାତ କରି ଏକ୍ସପ୍ରେସ ଟ୍ରେନ୍ ରହଣିକୁ ନେଇ ଜଣାଇଥିଲେ। ସାଂସଦ ବିଶି ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟି ଦେଓଗାଁର ଏକ୍ସପ୍ରେସ ଟ୍ରେନ୍ ରହଣିକୁ ନେଇ ଜଣାଇଥିଲେ ଓ ଆଜି ତାହା ଦେଓଗାଁ ତଥା ତୁଷୁରା ଅଞ୍ଚଳ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଞ୍ଚଳବାସୀ ଚର୍ଚ୍ଚା କରିବା ସହିତ ଇସ୍ପାତ ଓ ଦୁର୍ଗପୁରୀ ଏକ୍ସପ୍ରେସ ଟ୍ରେନ୍ ରହଣି ପାଇଁ ଦାବି କରିଛନ୍ତି।